ଆମର୍ ଗାଁରେ ମାନେ ତିନ୍ ଥର ଚାର୍ ଥର ସାର୍ ଦେଲା ବାବଜୁଦ ବି ତାର୍ ମାନେ ସାର୍ ନାଇଁ ଧରବାର୍ ହେଲା। 10 ଦିନରୁ ତାର୍ ମାନେ 15 ଦିନ ନାଇଁ ରହବାର୍ ଭାଇ, ଯେନ୍ତା କି ସେନ୍ତା ହେଇଯାଉଛେ, ହଳଦିଆ ହେଇଯାଉଛେ। ସସ୍ମିତା ଆଉ ମଲ୍ଲିକାକେ ଦେଖ, 25 କେଜି ସାର୍ ବାଇକ୍ରୁ ଉତରେଇ ନାଇଁ ପାରବାର୍। ଇହାଦେ ଜଣା ପଡ଼ବା ହେଲା, ଆକ୍ଚୁଆଲି ଗ୍ଲାସ୍ ଗାର୍ଡ ଭାଙ୍ଗିଛେ କି କାଁଚ ଭାଙ୍ଗିଛେ, ଇହାଦେ ଜଣା ପଡ଼ବା। ଆର୍ କିଏ ଭାଙ୍ଗବା?
फलक तक चल साथ मेरे।
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ୍ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 52 ନମ୍ବର ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ କାଣା ଭଲ ଅଛେ ଭାଇ? जिंदगी तो चल रही है, पर तेरे आने से मैंने जीना शुरू किया। ହେନ୍ତା କିଏ ନାଇଁ ଆବାର୍ ତାହେଲେ ହୋ। ତମକୁ ଆମର୍ ଗାଁର ସବୁନୁ ସୁନ୍ଦର ଟୁକେଲ୍ ଗୁଟେ ଦେଖୁଛେ। ଦେଖ, ଦେଖ। ଆମର୍ ଗାଁକେ ଆସିଥିବାର ବୋଲ ତ, ବାକି ଲାଜେ ପଲେଇ ଗଲେ। ସାଙ୍ଗ ଜଣେ ଲାଗବେ ହୋ। ଆଉ ଆମର୍ ଦା ବି ଆସିଗଲେ। ଆଉ ଦା, କେନ୍ତା ବିଜନେସ୍ କେନ୍ତା ଚାଲିଛେ? ଭଲ୍ ଚାଲିଛେ। ଆମକୁ ବି ଏନ୍ତା କାମ ଗୋଟେ ଆରେଞ୍ଜ କରିଦିଅ ନା ଯେ ହୋ ଦା।
ଯ ଅଫିସକେ ଯିବ ବୋଲେ, ହଁ।
ଷ୍ଟାଫ୍ ଦରକାର ଅଛନ୍ ଭାଇ?
ହୁଁ, ଆଜ ନୂଆ ଭେଣ୍ଡର ଖୁଲିଛେ।
କେନ୍ କମ୍ପାନୀ ତୁମରଟା? ଡେଲିଭରି କମ୍ପାନୀ ନା? କେତେ କେତେ ହଉଛେ ଦିନେ କି? ହେଟା ହେଇଥିବା ଏନ୍ତା ଲାଗୁଛେ। ଏଟା କେଁ? ଏଟା କେଁ ଯେ? ଫୋନ୍ ପେ କର୍ମା ହଦା।
କାଣା ବୁଝ?
କ୍ୟାମେରା ଭାଙ୍ଗିଗଲା ହୋ ଦୋସ୍ତ।
ବୋଲେ କ୍ୟାମେରାଟା?
କ୍ୟାମେରାର ଗ୍ଲାସ୍ ଗାର୍ଡ ହେଟା ହୋ। ଦୁଇଟା ଇ ଭିତରେ ଭିତରେ ଦୁଇଥର ଭାଙ୍ଗଲାନ, ବୁଝିଲ କେଁ? ମୁଇଁ ଗ୍ଲାସ୍ ଗାର୍ଡ ଇଥିର କ୍ୟାମେରାର। ମୋବାଇଲଟା ହେଲେ ଖରାପ ନାଇଁ ଲାଗତା ହୋ, କ୍ୟାମେରାଟା ଜହ ଖରାପ ଲାଗୁଛେ। ଖୁଲି ଦଉଛେଁ ଇହାଦେ ଜଷ୍ଟ, ଆମର ସୂର୍ଯ୍ୟ ଭାଇ ଅନବକ୍ସିଂ କରବେ, ବାକି ପଛେ ଲଗାମା ବୋଲ ତ। ଖୁଲ ଦା, ଖୁଲ।
ଏନକା ସବୁ ଛାଁକେ ଆସ।
ଆସ, ଛାଁକେ ଆସ, ଛାଁକେ ବସ।
ଆମେ ଖୁଲମା ଟିକେ ଦେଖମା ଏଟା। ଚାବି ଧର।
ହ୍ୟାଲୋ। ଟିକେ ପରେ କଲ୍ କରୁଛେଁ ତ। ତ ଦେଖ, ଏଇଟା ତାର୍ ମାନେ କ୍ଲିନ୍ କରବାର୍ ଲାଗି, ଏଇଟା ବି କ୍ଲିନ୍ କରବାର୍ ଲାଗି, ସଫା କରବାର୍ ଲାଗି। ଆଉ ଯେତେବେଲେ ଅର୍ଡ଼ର କରସୁଁ, କାଣା ହେସି କି ପାରେକେ ତିନିଟା ଗ୍ଲାସ୍ ଆଏସି ହେଲା। ଆମର ଇ ଗୋପ୍ରୋ କ୍ୟାମେରାରେ ତିନିଟା ଟଚ୍ ମାନେ ଗ୍ଲାସ୍ ଗାର୍ଡ଼ ଲାଗ୍ସି, ଗୋଟେ କ୍ୟାମେରା ଲାଗ୍ସି, ଆଉ ଗୋଟେ ସିଆଡ଼ର ଡିସପ୍ଲେ ଲାଗ୍ସି, ଆଉ ଗୋଟେ ଇଆଡ଼ର ଡିସପ୍ଲେ ଲାଗ୍ସି। ତ ଏଇଟା ତିନିଟା ଅଛି। ତ ମୋର୍ ପାଖେ ତାର୍ ମାନେ ଖାଲି ମୋର୍ ଡ୍ୟାମେଜ୍ ହେସି ବୋଲେ କ୍ୟାମେରାର ଗ୍ଲାସ୍ ଡ୍ୟାମେଜ୍ ହେସି, ଆଉ ବାକି ଗ୍ଲାସ୍ ଡ୍ୟାମେଜ୍ ନାଇଁ ହୁଏ। ତ ସବୁ ମତେ ଅର୍ଡ଼ର କରବାକେ ପଡ଼୍ସି, ବାକିଟା ମାନେ ୱେଷ୍ଟ ହଉଛେ, ବେକାର ହେଇକରି ପଡ଼ି। ସୋ ଗାଇସ୍, ପାର୍ସଲଟା ରଖିଦେସି ହୋ, ପରେ ତାର୍ ମାନେ ଗ୍ଲାସ୍ ଗାର୍ଡ଼ ଚେଞ୍ଜ କର୍ମା ନ। ଆଉ ଇହାଦେ ତାର୍ ମାନେ ଆମର୍ ରିକୁ ଭାଇ ଘର ସାଙ୍ଗେ ଗୁଟେ ଗାଁଟେ ଯିବାକେ ପଡ଼ବା। ସୋ ଗୁଡ୍ ଇଭିନିଂ ଗାଇସ୍, ଆଉ ଇହାଦେ ଇଟା ଉଠଲି ହୋ, ମାନେ ହେଟା ଗଜଭଞ୍ଜ ଯାଇଥିଲୁ ରିକୁ ଭାଇ ସାଙ୍ଗେ, ଆଉ ସେନୁ ଆସଲି, ଆଉ 1 ବଜେ ତାର୍ ଏନ୍ତା ଲାଗୁଛେ, 1 ବଜେ ଶୁଇଲି, ଇହାଦେ 4:30 ବଜେ ଉଠୁଛେ। ଆଉ ଦାଦା ଘରେ ମୋର୍ ୱେଟିଂ କରୁଛନ୍, ଦାଦା ଜଣେ ଆମର୍ ପଡ଼ାର୍। କଥା କାଣା କି ତାଙ୍କୁ ଗୁଟେ ଗୀତଟେ ଡାଉନଲୋଡ଼ କରିଦେବାର ଅଛି, ତାଙ୍କର ଫେର୍ କିପ୍ୟାଡ଼ ମୋବାଇଲ୍, ତ ମୋର୍ ଥି ଡାଉନଲୋଡ଼ କରମି, ଆଉ ତାଙ୍କର୍ ଥି ତାର୍ ମାନେ ଡେଗେଇ ଦେମି ତାଙ୍କର୍ ମୋବାଇଲ୍କେ। ତ ସେଥିର୍ଲାଗି ଡାକୁଛନ୍, 2 ଦିନ ହେଲାନ ମତେ ଏଠି ଖୋଜୁଛନ୍ ହେଲା। ବାକି ଇହାଦେ ଫୋନ୍ କରିଦେଲେ ତ ଇହାଦେ ଯାଉଛେଁ, ନହେଲେ ଆର୍ ଅଧା ଘଣ୍ଟା ଘଣ୍ଟେ ଶୋଇଥିତି। ତ ଏଇଟା ହଉଛେ ଦାଦାର ମୋବାଇଲ୍, ଆଉ ସେଟା ହଉଛେ ଦାଦା, ବୁଝିଲ? ତ ଇହାଦେ ଡାଉନଲୋଡ଼ କରିକି ଡେଗାମୁ ନା ଚୁଲବୁଲି। ଆଉ ଚୁଲବୁଲି ଇହାଦେ ମୋର୍ କ୍ୟାମେରାମ୍ୟାନ୍ ହେଇଛେ, ଭଲସେ ଫୋକସ୍ କରବୁ।
ପଢ଼ି ଯାଇଥିଲୁ ସ୍କୁଲକେ? ପଢ଼ି ଯାଇଥିଲୁ ନା?
କଂସି ବାଉଁଶର ପାତିରେ ନାଗରି ମୋର୍। ଆଉ ଏଇ ସେଟ୍ କାଣା ଚାଲିଛେ ଦେଖ।
ପଢ଼ି ଯାଇଥିଲୁ? ଫଟୋ ଦେଖିବୁ।
ମାନେ ଆମର ରାସନ କାର୍ଡ଼ ଇସ୍ୟୁ ହଉଛେ। ତୁଇ ବସି ବସି। କଂସି ବାଉଁଶର ପାତି। Oh my God.
Oh my God.
ଏକ ମହିନା ସରକାର ଏଟା ଇଲେକ୍ସନ ପାସ୍ କେ। ପୁରା ଶଙ୍ଖ ଚିହ୍ନକେ ପିଟ।
ଭାଇ, ଏନ୍ତା ନା କଲିନ୍ଦା।
ତ ଡାଉନଲୋଡ ହଉଛେ ଦେଖ।
ଭଲ୍ ତ ନାଇଁ ଦିଶବାର୍, ଖାଲି ଗୁଟକ ଦିଶେ, ଗୁଟକ ନାଇଁ।
ମାନେ ଆଗୁ ଏନ୍ତା ସବୁ ଆମେ ଗୀତ ଡାଉନଲୋଡ କରୁଥିଲୁ ଭାଇ। ସବୁ ପିଲାମାନଙ୍କର ପାଖେ କିପ୍ୟାଡ଼ ମୋବାଇଲ ଥିଲା, ତ ସେତାନ ଯାହାନ ଭଲ୍ ଗୀତ ଥିଲା, ସେତାନ ଟିକେ ଯାହାନ ଭଲ୍ ଗୀତ ଏନ୍ତା ଡେକା ଡୁକି ଚାଲିଥିଲା ଆମର। ଆଜିକା ହେନ୍ତା ବହୁତ ଦିନ ବାଦ ନା, ମାନେ ଦାଦାଙ୍କର ଯେବେ ବି ଗୀତ ଦରକାର ଅଛି, ନୂଆ ନୂଆ ଗୀତ କେନ୍ଟା, ତ ମୁଇଁ ମତେ କହେସନ୍ ବୋଲେ ମୁଇଁ ଡେଗେଇ ଦେସି। ଇହାଦେ ବ୍ଲୁଟୁଥରେ ଦେଖାମି ହେଲା।
20 ମିନିଟ୍ରେ ତ ବିନତା ନା ନାଇଁ ତାଙ୍କ।
ତ ଫାଇନାଲି ଗୀତ ଡେଗିଗଲା, ଇଥି ଇହାଦେ ବଜାମା ଦେଖବ।
ଏ ନାଚ।
କପିରାଇଟ୍ କ୍ଲେମ୍ ପଡ଼ିବା ହୋ, ବନ୍ଦ କରୁଛେ ହେଥିଲାଗି। ଦେଖ, ଆସିଲା ହେଲା ଯେ।
ଏ ଶୁଣ ତ, ଆମର ଗୋଟେ ଡାଉନଲୋଡ୍ ଯେ ମୋତେ ଯେ ଫୋନ୍ କରବା, ଗୋଟେ ଏନ୍ତା ଗୋଟେ କରିଦିଅ। ସିଆଡ଼େ ଗୋଟେ ଭଜନ ବାଜୁଥିବ, ସେ ଶୁଣୁଥିବ। ଅଲେଖ ଭଜନଟେ ସିଆଡ଼େ ଲୋଡ୍ କରିଦିଅ।
ସିଆଡ଼େ।
ହଁ, ହେଲୋ ଟଣ୍ଟ ଦେଇଦିଅ।
ସିଆଡ଼େ ବୋଲେ ହେଟା ସେଥିରେ ଏଇଟା ପଇସା କଟସି ଯେ।
ପଇସା କେତେ?
କିଏ ଜାନେ, 15 ଟଙ୍କା କି କେତେ ଟଙ୍କା କଟସି।
ତା ଆଉ ନମ୍ବର ନାଇଁ ହେଲା ନାଇଁ।
ହୁଁ। ସୋ ଗାଇସ୍, ଫାଇନାଲି ସାର୍ ବି ଆସିଗଲା। ଆଉ ଦେଖ, ମାନେ ଇହାଦେ ଜଷ୍ଟ ବିନକାରୁ ଆଣିଲି ହୋ। ମାନେ 25 କେଜି ସାର୍କେ 250 ଟଙ୍କା ପଡ଼ୁଛି। ଯଦି ମାନେ ପ୍ୟାକେଟ୍ ହିସାବରେ ଆନବ ବୋଲେ 100 ଟଙ୍କା ପ୍ରଫିଟ୍ରେ ପଡ଼ବା ବୋଲେ ତ, ନାଇଁ ତ ମାନେ ଅଧିକା ରେଟ୍ ପଡ଼ୁଛି। ଆଉ ଏଥର କାଣା ହେଲା ଯେ କିଏ ଜାନେ, ଆମର ଗାଁରେ ମାନେ ତିନିଥର ଚାରିଥର ସାର୍ ଦେଲା ବାବଜୁଦ ବି ତାର ମାନେ ସାର୍ ନାଇଁ ଧରବାର୍ ହେଲା। 10 ଦିନରୁ ତାର ମାନେ 15 ଦିନ ନାଇଁ ରହବାର୍ ଭାଇ, ଯେନ୍ତାକି ସେନ୍ତା ହେଇଯାଉଛି, ହଳଦିଆ ହେଇଯାଉଛି। ତ ଆଜିକା ସସ୍ମିତା ଆଉ ମଲ୍ଲିକା ଦୁଇ ଜଣ ଆଜି ସାର୍ ଉତରାବେ। ଯୋ ଉତର, ଯୋ ଉତର, ଉତରାବ ଯୋ।
ହଁ।
ଉତରାବ ଯୋ ଦୁଇ ଜଣ।
ଆଉ ତ ରାମା ପ୍ରିୟା।
ଯୋ ସାଇଡ଼୍ ଦେ ମା, ସାଇଡ଼୍ ଦେ। ଉତର, ଦେଖମା ଟିକେ, ଖାଲି ଖାଉଥିବ କି?
ମୁଡେ ହେଲେ ଆଣି ପାରୁଛି ଆମେ।
ଘରେ ରଖ, ବାହାରେ ରଖ, ଯୋ। ଦେଖ ଦେଖ, ଯେ ମା ବେରଙ୍ଗ ବୋଲି ଗଲ ନା ମଲ୍ଲିକା, ହେନ୍ତି ନାଇଁ ଧର, ଏମିତି ଧର, ଏମିତି ଏମିତି ଟକା।
ହଁ।
ଏମିତି ଟକା। 25 କେଜି ସାର୍କେ ଦୁଇ ଜଣ ଟେକି ନଉଛନ୍ ଦେଖ। ନେ ନିଅ। ହଁ, ନା ଥାଉ, ନା ଥାଉ। ତ ଇହାଦେ ଗ୍ଲାସ୍ ଗାର୍ଡ଼ ଲଗାମା ହୋ, ଯେନ୍ ଗ୍ଲାସ୍ ଗାର୍ଡ଼ ନାଇଁ ଆଣିଥିଲି, ଇହାଦେ ଲଗାମା। ରାଜା ଭଞ୍ଜର ଇହାଦେ କ୍ୟାମେରାମ୍ୟାନ୍ ହେବେ। ଇହାଦେ ଜଣା ପଡ଼ବା ହେଲା, ଆକ୍ଚୁଆଲି ଗ୍ଲାସ୍ ଗାର୍ଡ଼ ଭାଙ୍ଗିଛେ କି କାଁଚ ଭାଙ୍ଗିଛେ, ଇହାଦେ ଜଣା ପଡ଼ବା। ଓହୋ, ଧଉ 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 ଧଉ।
ପଡ଼ିଗଲା।
ଆର୍ କିଏ ଭାଙ୍ଗତା?
ହୁଁ।
ଗ୍ଲାସ ଗାର୍ଡ କାଇଁ?
ଗ୍ଲାସ୍ ଗାର୍ଡ଼ ଭାଙ୍ଗିଯିବ, ବଞ୍ଚିଗଲି ରେ ଭାଇ। ଗ୍ଲାସ୍ ଗାର୍ଡ଼ ଭାଙ୍ଗିଯିବ, ମାଡ଼ା ଦେଖ ତ, ଗ୍ଲାସ୍ ଗାର୍ଡ଼ ଭାଙ୍ଗିଯିବ, କ୍ୟାମେରା ନାଇଁ ଭାଙ୍ଗି। ବହୁତ ଜିନିଷ, ଏଟା ଗୋଟେ କଟନଟେ ବି ଅଛି ଭିତରେ ହେଲା, ସଫା କରବା ଲାଗି। ବାକି ଏଠି ସଫା ନାଇଁ କରୁନା। ଆଉ ଏଇ ଭିତରେ ଅଛି ଗ୍ଲାସ୍ ଗାର୍ଡ଼, ତିନିଟା ଗ୍ଲାସ୍ ଗାର୍ଡ଼ ଅଛି ହେଲା।
କ୍ୟାମେରା ଦେଖ।
ଗୋଟେ କ୍ୟାମେରାଟା ଅଛି, କ୍ୟାମେରା ସାମ୍ନାରେ ଗୋଟେ ଗ୍ଲାସ୍ ଗାର୍ଡ଼ ଲାଗ୍ସି, ଆଉ ଗୋଟେ ଇ ଜାଗାରେ ଇନର ଡିସପ୍ଲେରେ ଗୋଟେ ଗ୍ଲାସ୍ ଗାର୍ଡ଼ ଲାଗ୍ସି, ଆଉ ଗୋଟେ ଇନେ ଗୋଟେ ଗ୍ଲାସ୍ ଗାର୍ଡ଼ ଲାଗ୍ସି। ବାକି ଯେନ୍ ଆଉ ଦୁଇ ଦୁଇଟା ନେଇ ଆସୁଛି ପାରେକେ ତ ତିନିଟା ଅର୍ଡ଼ର କରବାକେ ପଡୁଛି, ଖାଲି କ୍ୟାମେରାଟା ନେଇ ଆସବା ତ ଏକ୍ସଟ୍ରା ପଇସା ପଡ଼ିଯାଉଛି। ଏନ୍ତା ଇ ସାଇଡ଼୍ଟା ଆଉ ଗୋଟେ ଏକ୍ସଟ୍ରା ଅଛି, ଖାଲି କ୍ୟାମେରାଟା ଜହ। ଦେଖ ନା, ପରଫେକ୍ଟ ହିସାବରେ ଲାଗଲା ହେଲା। So guys, finally glass guard ବି ଚେଞ୍ଜ ହେଇଗଲା। ଆଉ ଭାଇ ଭାଗ୍ୟ ଭଲ ଯେ ତାର ମାନେ ମୋର ଗୋପ୍ରୋର ତାର ମାନେ ଗ୍ଲାସ୍ ଗାର୍ଡ଼ ଖାଲି ଭାଙ୍ଗିଥିଲା ହୋ, ମାନେ ଟଚ୍ ମାନେ ଭିତର କାଁଚ ନାଇଁ ଭାଙ୍ଗି। ଯଦି କାଁଚ ଭାଙ୍ଗିଥିଲା ଭାଇ, ପୁରା 3000 ଟଙ୍କା ଲାଗିଥିଲା। ଆଉ ଲେନ୍ସ ଚେଞ୍ଜ କରବାର ଲାଗି ଭଲ ଲେନ୍ସ ବୋଲ ତ, ଡୁପ୍ଲିକେଟ୍ ଲେନ୍ସ ମାନେ 2000 ଟଙ୍କା ମିଳି ଯାଏସି ବୋଲ ତ। ଜାଣା ହଉ ଭାଇ, ବହୁତ ଖୁସ୍ ଲାଗଲା ବୋଲ ତ ଭାଇ। ଆଉ ନେକ୍ସଟ ଟାଇମ୍ କେବେ ପକାଇମି ନାଇଁ କି କାହାକେ ଦିଏ ନାଇଁ ଭାଇ, ପୁରା ନିଜେ ଧର୍ମି ଆର୍ ଭଲସେ ରଖମି ଏଥର। ତ ଗାଇସ୍, ଏତ୍କି ଥିଲା ଏର ବ୍ଲଗ୍। ଆଉ ଯଦି ବ୍ଲଗ୍ ପସନ୍ଦ ଆସିଥିଲା ତ ଭାଇ ଭିଡ଼ିଓକେ ଲାଇକ୍ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯଦି ଭଲ ନ ଲାଗବାର ବେଲେ ଭାଇ ସବସ୍କ୍ରାଇବ୍ କରବାର ଦରକାର ନାହିଁ, ଜଷ୍ଟ ଖାଲି ଲାଇକ୍ଟେ କରିଦେଲେ ବି ଚଲବା। ତ ବେଶୀ କିଛି ନାଇଁ କହେନ, କାଲକେ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।